ସେପଟେ ଜଗତସିଂହପୁରରେ ଜିଲ୍ଲାପାଳ ଓ ଏସପିଙ୍କର ବିଭିନ୍ନ ପେଟ୍ରୋଲ ଟାଙ୍କି ଉପରେ ଚଢ଼ାଉ। ଜିଲାପାଳ ଓ ଏସପି ମିଳିତ ଚଢ଼ାଉ କରି ତେଲ ଷ୍ଟକ୍ ଯାଞ୍ଚ କରିଛନ୍ତି ଏବଂ ଆଜି ବାଇକ୍ ପିଛା 100 ଟଙ୍କାରେ ପେଟ୍ରୋଲ ଦେଉଥିଲେ ପେଟ୍ରୋଲ ଟାଙ୍କି ମାଲିକ। ଏହି ସୂଚନା ପରେ ଆଜି ଚଢ଼ାଉ କରାଯାଇଛି। ଏନେଇ ଆମକୁ ଅଧିକ ସୂଚନା ଦେଇଛନ୍ତି ଆମର ପ୍ରତିନିଧି ମାନସ କାନୁନଗୋ।
ଜଗତସିଂହପୁର ଜିଲ୍ଲାରେ ତୈଳ ସଙ୍କଟ ନଥିବା ବେଳେ ପେଟ୍ରୋଲ ଟାଙ୍କି ମାଲିକମାନେ ତୈଳ ସଙ୍କଟକୁ ଦେଖେଇକରି ବର୍ତ୍ତମାନ ଗୋଟିଏ ବାଇକ୍ ପିଛା 100 ଟଙ୍କାରୁ ଅଧିକ ତେଲ ଦେଉନାହାନ୍ତି, ଯାହାକୁ ନେଇକରି ଗୋଟେ ପ୍ୟାନିକ୍ ସିଚୁଏସନ ସୃଷ୍ଟି ହେଇଛି। ଆମେ ରହିଛୁ ଜଗତସିଂହପୁର ଜିଲ୍ଲାର ସଦର ଥିବା ଇଏ ହେଉଛି ଅଳକା ପେଟ୍ରୋଲ ଟାଙ୍କିର ଦୃଶ୍ୟ। ଆ ପୂର୍ବରୁ ମଧ୍ୟ ଆମେ ଜଗଦ୍ଧାତ୍ରୀ ପେଟ୍ରୋଲ ଟାଙ୍କିର ଦୃଶ୍ୟ ମଧ୍ୟ ଦେଖେଇଥିଲୁ। ଏହାକୁ ଯେତେବେଳେ ପ୍ୟାନିକ୍ ହେଉଛି ଲୋକମାନଙ୍କ ଭିତରେ, କାଳେ ତେଲ ସରିଯିବ, ଯୋଉ ପ୍ୟାନିକ୍ ହେଉଛନ୍ତି, ତାକୁ ନେଇକରି ଜିଲ୍ଲାପାଳ ଯିଏ ରହିଛନ୍ତି ଜେ ସୋନାଲ ଏବଂ ଏସପି ଉଭୟ ଆଜି ଚଢ଼ଉ କରିଥିଲେ ଏବଂ ଷ୍ଟକ୍ ଗୁଡ଼ିକ ଯାଞ୍ଚ କରାଯାଇଛି। ଆମେ ଜିଲ୍ଲାପାଳଙ୍କ ସହିତ ସିଧା ଆଲୋଚନା କରିବା, ଯେଉଁଭଳି ଭାବରେ ଲୋକ ପ୍ୟାନିକ୍ ହେଉଛନ୍ତି, 100 ଟଙ୍କାରୁ ଅଧିକ ଟଙ୍କାରେ ଦିଆଯାଉନି ପେଟ୍ରୋଲ, ଏଭଳି କିଛି ନିୟମ ହେଇଛି ନା ଏମାନେ ପେଟ୍ରୋଲ ଟାଙ୍କି ମାଲିକମାନେ ନିୟମ କରିଛନ୍ତି?
ଆପଣଙ୍କର ମାଧ୍ୟମରେ ମୁଁ ସମସ୍ତଙ୍କୁ ପବ୍ଲିକକୁ ସଚେତନ କରାଇବାକୁ ଚାହୁଁଛି କି ବର୍ତ୍ତମାନ ଆମେ ଜଗତସିଂହପୁର କଥା କହିବା ଆଉ ଜଗତସିଂହପୁର ଜିଲ୍ଲା କଥା କହିବା, ଆମର ତେଲର ସେମିତି କିଛି ପ୍ରୋବ୍ଲେମ ନାହିଁ, ସ୍କାରସିଟି ନାହିଁ। ଆମର ଜଗତସିଂହପୁର ଜିଲ୍ଲାରେ ହିଁ ରିଫାଇନାରୀ ବି ଅଛି, ଆମର 3ଟି ଟର୍ମିନାଲ ବି ଅଛି, ଯୋଉଠି ଆମ ଜିଲ୍ଲାରେ ନେଇ ଓଡ଼ିଶାର ତମାମ ଜିଲ୍ଲାକୁ ବି ସପ୍ଲାଇ ହେଉଛି, IOCL, BPCL, HPCL। ବର୍ତ୍ତମାନ ଏଇଠି ଆସିବା ପୂର୍ବରୁ ମୁଁ ଆଉ ଏସପି ମହୋଦୟ ଗୋଟେ ଅଏଲ କମ୍ପାନୀ ସହିତ, 3ଟି ଅଏଲ କମ୍ପାନୀ ସହିତ ମିଟିଂ ମଧ୍ୟ କରିଥିଲୁ। ତ ଆମେ ଆମ ପାଖରେ ସବୁ ପେଟ୍ରୋଲ ପମ୍ପ ଟାଙ୍କିରେ କେତେ ଷ୍ଟକ୍ ଅଛି, ଗତକାଲିର ଷ୍ଟକ୍ କେତେ ଥିଲା, ଆଜିର କେତେ ଷ୍ଟକ୍ ଅଛି, ଆମେ ସବୁ ଯାଞ୍ଚ କରିଲୁ। ତାପରେ ଯେତେବେଳେ ବିଶ୍ୱସ୍ତ ସୂତ୍ରରୁ ଆମକୁ ଖବର ମିଳିଲା କି ଏମିତି କୋଉ କୋଉ ପେଟ୍ରୋଲ ପମ୍ପରେ ସେମାନେ ଏମିତି ମନ ଇଚ୍ଛା ଗୋଟେ କଟକଣା କରିକି ବା ଗୋଟେ କ୍ୟାପିଂ କରିକି କଷ୍ଟମରକୁ ହଇରାଣ କରୁଛନ୍ତି, ଯାହା ଫଳରେ ଯେତେବେଳେ ଆମେ ଆସିକି ରେଡ୍ କଲୁ, ତ ନିଶ୍ଚିତ ଭାବରେ ଆମେ ଆମ ଆଖି ସାମ୍ନାରେ ବି ଦେଖିବାକୁ ପାଇଲୁ, ଯେତେବେଳେ ଆମେ ଟିକେ ଦୂରରେ ଥିଲୁ କି ଜଣକୁ ସେ 300 ଟଙ୍କାରେ ନେବାକୁ ଆସିଥିଲେ, କିନ୍ତୁ ତାଙ୍କୁ ସେ ପେଟ୍ରୋଲ ପମ୍ପ ବାଲା 100 ଟଙ୍କାର ଦେବା ପାଇଁ ବାଧ୍ୟ କରୁଥିଲେ। ଯେତେବେଳେ ଆମେ ଚଢ଼ଉ କଲୁ, ଆମେ ସେଠି ତାଙ୍କୁ ଚେତାବନୀ ମଧ୍ୟ ଦେଇଛୁ, ତାଙ୍କର ଷ୍ଟକ୍ ପୋଜିସନ ମଧ୍ୟ ଦେଖିଛୁ। ଯଦି କହିବା ତାହେଲେ ଗୋଟେ ଗୋଟେ ପେଟ୍ରୋଲ ପମ୍ପରେ 9000, ଏଇ ଯୋଉଠି ଆମେ ଛିଡା ହେଇଛୁ 21,000 ଲିଟରରୁ ଉର୍ଦ୍ଧ୍ୱ ତେଲ ୟାଙ୍କ ପାଖରେ ଅଛି। ଗୋଟେ ଦିନରୁ 5ରୁ 6,000 ଲିଟରର ତାଙ୍କର ବିକ୍ରୟ ହେଉଛି, ତାହେଲେ ତାଙ୍କର ଷ୍ଟକ୍ ପୋଜିସନର ପ୍ରୋବ୍ଲେମ ନାହିଁ, ସେମିତି ଅଏଲ କମ୍ପାନୀର ବି ପ୍ରୋବ୍ଲେମ ନାହିଁ। ତାହେଲେ କିନ୍ତୁ ସେମାନେ କଷ୍ଟମରକୁ କାହିଁକି ସେମାନେ କଟକଣା କରୁଛନ୍ତି? ତ କିନ୍ତୁ ମୁଁ କଷ୍ଟମରକୁ ବି ମୁଁ ମାନେ ସଚେତନ କରିବାକୁ ଚାହୁଁଛି, ଆପଣ ବି ପ୍ୟାନିକ ହେଇକି ଆପଣ ଭାବିବେ କି ତେଲ ସରିଯାଉଛି, ଆପଣ ସବୁ ଭରିଦେବେ, ସେମିତି ନାହିଁ। ଆପଣ ବି ସେମିତି କରନ୍ତୁ ନାହିଁ, କିନ୍ତୁ ଏମାନେ ବି ସେମିତି କରିପାରିବେ ନାହିଁ।
ଅଏଲ ଟ୍ୟାଙ୍କର ସେମାନେ ଯେଉଁମାନେ ରହିଛନ୍ତି କମ୍ପାନୀ, ତାଙ୍କ ସହିତ ଆଲୋଚନା ଅଛି, ସେମାନେ ପର୍ଯ୍ୟାପ୍ତ ପରିମାଣ ତେଲ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି। ମୁଖ୍ୟମନ୍ତ୍ରୀ ମଧ୍ୟ ତେଲ ଷ୍ଟକ୍ ଅଛି। ଏମାନେ କାହିଁକି ଏଭଳି ଯେଉଁମାନେ କରୁଛନ୍ତି, ସେମାନଙ୍କ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ?
ନିଶ୍ଚିତ ଭାବରେ ଆମେ ଯେମିତି କହିଲୁ କି ଆମେ ତାଙ୍କର ଷ୍ଟକ୍ ପୋଜିସନ ଦେଖିକି ଆସିଛୁ। ଆମେ ବର୍ତ୍ତମାନ ଏମିତି ଗୋଟେ ପେଟ୍ରୋଲ ପମ୍ପ ଯାଇନୁ ଯାହାର 500 ଲିଟର ବା 400 ଲିଟରରୁ କମ ତେଲ ଅଛି। ମୁଁ ଯେଉଁଠୁ ଯୋଉଠି ଯାଉଛୁ ସେଠି 8000 9000ରୁ ଉର୍ଦ୍ଧ୍ୱ ତେଲ ଅଛି ଲିଟର। ତ ତାଙ୍କର ଯଦି ସେମାନେ ନିଜ ମନ ଇଚ୍ଛା କରୁଛନ୍ତି, ନିଶ୍ଚିତ ଭାବରେ ତାଙ୍କୁ ଆମର ଯୋଉ ଆଇନ ଅଛି, ଆଇନଗତ ତାଙ୍କ ଉପରେ ଆମେ ପଦକ୍ଷେପ ନେବୁ। କିନ୍ତୁ ଏଇଠି ଆମର ଆସିବାର ମାନେ ଯୋଉ ଆମର ଲକ୍ଷ୍ୟ ଥିଲା କି ଆମେ ପବ୍ଲିକକୁ ବି ପଚାରିକି ବୁଝିବୁ, ସରଜମିନ ତଦନ୍ତ କରିକି ବି ଲୋକଙ୍କଠୁ ବି ଜାଣିବୁ କି ଆକ୍ଚୁଆଲି ସିଚୁଏସନ ଗ୍ରାଉଣ୍ଡ ରିଆଲିଟି କ'ଣ ଅଛି। ଗ୍ରାଉଣ୍ଡ ରିଆଲିଟି ଜାଣିଲା ପରେ ପେଟ୍ରୋଲ ପମ୍ପ ମାଲିକକୁ ଆମେ ତାଗିଦ କରୁଛୁ ଆଉ ସମସ୍ତ ପବ୍ଲିକକୁ ବି ଆମେ ଆୱେର କରୁଛୁ କି ଆପଣ ବି ସଚେତନ ରୁହନ୍ତୁ କି ଏଭଳିଆ କିଛି କଟକଣା କରାହେଇନାହିଁ।